ଓଡ଼ିଆ ପୁଅର କମାଲ। ତରଭୁଜରେ ଛବି ତିଆରି କରି ଆଜି ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ଓଡ଼ିଆ ସିନେ ଜଗତର ବିଭିନ୍ନ ଷ୍ଟାରମାନେ ଭିଡିଓ ମାଧ୍ୟମରେ ପ୍ରଶଂସା କରୁଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ ନାୟକ। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୌରବ ହୋଇପାରିଛନ୍ତି ସପନ। କୋଭିଡ ସମୟରେ ସେ ଜଣେ ଆଗଧାଡ଼ିର କର୍ମୀ ହୋଇ ଅନେକ ସମ୍ମାନ ପ୍ରଶଂସା ସାଉଁଟିଥିଲେ। ନିକଟରେ ଏକ ନିଆରା ଢଙ୍ଗରେ ବେଙ୍ଗଲୋରଠାରେ ଏକ ପଞ୍ଚ ତାରକା ହୋଟେଲର ଫ୍ରି ଓପନିଂ ପାର୍ଟିରେ ଡିନର ବଫେରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଓ ବଡ଼ ବଡ଼ ନେତାମାନଙ୍କର ଛବି ତରଭୁଜରେ ଚିତ୍ର କରି ବଫେରେ ସଜାଇଥିଲେ। ସେଥିପାଇଁ ଅତିଥିମାନେ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତେବେ ସୁଭାଷ ବୋଷ, ଅବଦୁଲ କଲାମ, ଅଟଳ ବିହାରୀ ବାଜପେୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାର ଗୋପବନ୍ଧୁ ଦାସ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଶ୍ରୀତମ ଦାସ, ଦୀପକ ପରିଡ଼ା, ବବି ମିଶ୍ର, ମୁକ୍ତିକାନ୍ତ ମଣ୍ଡଳ ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ତରଭୁଜରେ ଛବି ତିଆରି କରି ପ୍ରଶଂସା ସାଉଁଟିଥିବା
ଦୀପକର ସପନ ନାୟକକୁ ବହୁତ ବହୁତ ୱିସେସ୍, ଲଭ୍। ବହୁତ ଭଲ ଲାଗିଲା ଏଇ ଜିନିଷଟା ଦେଖିକି ଯେ ଯେଉଁ ବନେଇଛନ୍ତି ଆପଣ ତରଭୁଜରେ ମୋର ପିକ୍ଚରଟା। It's mesmerized and I am really grateful. ଏତେ ବଡ଼, ମାନେ ଏତେ ବଡ଼ ଭେଟି ମୋଠୁ, ମୋର ଗୋଟେ ଫ୍ୟାନ୍ଠୁ, it's really unbelievable. So bus, କ'ଣ କହିବି? So wish lots of success in your life and ମୋତେ ବହୁତ ଥର କହିଲେଣି ଭେଟିବାକୁ, ସୋ ନେକ୍ସଟ ଟାଇମ୍ ବାଙ୍ଗାଲୋର ଗଲେ definite we'll meet. And yes, ମୋତେ ବହୁତ ମୋ ଫ୍ରେଣ୍ଡ ସର୍କଲ୍ ସେମାନେ ଦେଖିଲେ ଦେ ରିଏଲି ଫିଲ୍ ଆମେଜ୍ଡ ଯେ ବନେଇଛ ପିକ୍ଚରଟା ତରଭୁଜରେ। It's really, again, it's really amazing and I think ମୋ ଫ୍ୟାନ୍ସମାନଙ୍କୁ ଯେତିକି ମୁଁ ଭେଟିଛି ଟିଲ୍ ନାଉ, ସୋ ବହୁତ ଲୋକ ବହୁତ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ବହୁତ ଗିଫ୍ଟ ଦେଇଛନ୍ତି। I will say this is the best gift I have ever get. So cool, see you soon, love you, bye bye.
Sapan ଦୀର୍ଘ 16 ବର୍ଷ ହେବ ବିଭିନ୍ନ ପଞ୍ଚତାରକା ହୋଟେଲରେ କାମ କରୁଛନ୍ତି। ଅନେକ ସ୍ଥାନରେ ସେ ପ୍ରଶଂସିତ ମଧ୍ୟ ହୁଅନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।